ବାଲିଅନ୍ତାର ବର୍ବର କାଣ୍ଡ ପରେ ଇତିମଧ୍ୟରେ ରାଜ୍ୟରେ ଅନେକ ଘଟଣା ଘଟିଯାଇଛି। ଗତକାଲି ପର୍ଯ୍ୟନ୍ତ ରାଜ୍ୟରେ ଆହୁରି ମୁଣ୍ଡ ଗଡ଼ି ଚାଲିଛି। ସାରା ରାଜ୍ୟବାସୀଙ୍କର ତଥା ମୃତକ ସୌମ୍ୟଙ୍କ ପରିବାର ଆଖିରୁ ଲୁହ ଶୁଖିନି। ଭାଇରାଲ ହେଉଥିବା ଭିଡିଓରେ ଅନେକ ତଥ୍ୟ ଲୁଚିଛି, ଆଉ ଅନେକ ସ୍ପଷ୍ଟ ଦିଶୁଛି, ଯାହା ସଫା ସଫା ବୟାନ କରୁଛି ଯେ ସୌମ୍ୟ ରଞ୍ଜନକୁ ଉପସ୍ଥିତ ଲୋକେ ପିଟି ପିଟି ମାରୁଛନ୍ତି। କିଏ କହୁଛି ତା ମୁହଁକୁ ମାର, କିଏ କହୁଛି ତା ଉପରେ ଚଢ଼ିଯାଅ, ତ ଆଉ କିଏ ନିଜକୁ ବଳବାନ ଭାବୁଛି, ବିଧା ଗୋଇଠା ଯାହା ମନ ତାହା କରୁଛନ୍ତି। କିଏ ଏହାକୁ ପୂର୍ବ ଶତ୍ରୁତା କହୁଛି ତ କିଏ ନାନା ବୟାନ ଦେଉଛି। ସେ ଯାହା ବି ହେଉ, ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଉ କ୍ରାଇମବ୍ରାଞ୍ଚର ପ୍ରାଥମିକ ବୟାନରେ ମବ୍ ଲିଞ୍ଚିଂ ବା ଭିଡ଼ରେ ମାରିଦେବା ପରି ସଙ୍ଗୀନ ଆରୋପରୁ ହାତ ଟେକି ଦେଇଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ ଯେଉଁମାନେ ସେଠାରେ ଥିଲେ, ସୌମ୍ୟରଞ୍ଜନକୁ ଝୁଣି ଝୁଣି ମାରିଥିଲେ, ସେମାନଙ୍କୁ ମୃତ୍ୟୁଦଣ୍ଡରୁ ମୁକ୍ତି ମିଳିଗଲା ବୋଲି ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆଉ କି ପ୍ରମାଣ ଦରକାର? ଭିଡିଓରୁ ଯେତିକି ସ୍ପଷ୍ଟ ହେଉଛି, ତାହା କ'ଣ ଜଣଙ୍କୁ ଦଣ୍ଡ ଦେବା ପାଇଁ ଯଥେଷ୍ଟ ନୁହଁ? ଜଣେ ମା ତାର ଭେଣ୍ଡିଆ ପୁଅକୁ ହରାଇ ଦେଲା, ଜଣେ ବୃଦ୍ଧ ବାପା ତାର ସାହା ଭରସାକୁ ହରାଇ ଦେଲା। ଆଖିରୁ ଲୁହ କେବେ ଶୁଖିବ କି ନାହିଁ, ତାହା ବି ଜଣା ନାହିଁ। ଉପରେ ଥାଇ ସୌମ୍ୟରଞ୍ଜନ ବି କାନ୍ଦୁଛନ୍ତି। ଏ ଘଟଣା ସାରା ରାଜ୍ୟବାସୀଙ୍କୁ ବେଶ ଦୁଃଖରେ ଭାଙ୍ଗି ଦେଇଛି। ତେବେ ପ୍ରଶ୍ନ କେବଳ ସରକାରଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ। କେବଳ ତାଗିଦ କଲେ ହେବନି, ଆଇନକୁ ନାଲି ଆଖି ଦେଖାଇ ଚ୍ୟାଲେଞ୍ଜ କରିଥିବା ସେହି ଦୋଷୀମାନଙ୍କୁ ଆଇନର ଶକ୍ତ ପ୍ରହାର ଦରକାର। ନହେଲେ ରାଜ୍ୟରେ ଏଭଳି ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଥିବ। ତେବେ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଦୋଷୀ ଖସିଯିବ ନା ସରକାର ନେବେ ଦୃଢ଼ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.